ନମସ୍କାର, ଆପଣମାନଙ୍କୁ ଆମ ଘର ରୋଷେଇ ଓଡ଼ିଆ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଆଉ ସହଜ ରେସିପି, ଯେଉଁଟାକି ହେଉଛି ଆମର ଅଣ୍ଡା ବାଟିବସା। ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗେ ଆଉ ବନେଇବା ମଧ୍ୟ ବହୁତ ହି ସହଜ। ଆପଣମାନେ ଏଇଟାକୁ ସକାଳ ବ୍ରେକଫାଷ୍ଟରେ ବି ଖାଇପାରିବେ ଆଉ ପିଲାଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ପିଲାମାନେ ତ ଏଇଟାକୁ ଖାଇଲେ ବହୁତ ହି ଖୁସି ହେଇଯାଆନ୍ତି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ରେସିପି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ରେସିପି। ଆଜିର ରେସିପି ଅଣ୍ଡା ବାଟିବସା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ନେଇଛି ମୁଁ ଦୁଇଟି ଅଣ୍ଡା, କିଛି କଟା ପିଆଜ ଆଉ କିଛି କଟା ଟମାଟୋ। ଯେହେତୁ ଆମେ ଆଜିର ଏଇ ରେସିପିଟି ଗିନାରେ ବନାଉଛନ୍ତି, ତ ଗିନା ସେପ୍ର କଦଳୀପତ୍ରକୁ ମୁଁ ଏଇଠି ଦୁଇଟି କାଟି ନେଇଛି। ମୁଁ ଦୁଇଟି ଗିନା ନେଇଛି ଆଉ କଦଳୀପତ୍ରକୁ ସେମ୍ ସାଇଜ୍ର କାଟି ନେଇଛି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଦେଇଛି କିଛି ପାଣି। ପାଣିକୁ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପାଣି ଆମର ହାଲକା ଗରମ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଗିନା ଦୁଇଟା ରଖିଥିଲେ ବନେଇବା ପାଇଁ, ତା ଚାରିପଟେ ଟିକେ ତେଲ ମାରି ନେବା, ଯାହାଦ୍ୱାରା କି ଅଣ୍ଡାଟା ଆମର ବାହାରି ଆସିବ ଭଲ ଭାବରେ। ଏଇଭଳି ଭାବରେ ଚାରିପଟ ଭଲ ଭାବରେ ତେଲ ମାରି ନେବା। ତାପରେ ଆମର ହାଲକା ଗରମ ହେଇଥିବା ପାଣି ଉପରେ ଦୁଇଟି ଗିନାକୁ ନେଇକି ରଖିଦେବା। ଟିକେ ଭଲ ଲୁକ୍ ଆସିବା ପାଇଁ ଧନିଆ ପତ୍ରର ଏଇ ଉପର ଅଂଶଟିକୁ ମୁଁ କାଟି ନେଇଛି। ଆମେ ଏବେ କଦଳୀପତ୍ର ଉପରେ ଦୁଇଟି ଧନିଆ ପତ୍ରର ଉପର ଅଂଶକୁ ଦେଇଦେବା। ତା ଉପରେ କିଛି କଟା ପିଆଜ ଆଉ କିଛି କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଅଣ୍ଡାକୁ ଭାଙ୍ଗିକି ତା ଉପରେ ଆଡ଼୍ କରିଦେବା। ଦୁଇଟି ଅଣ୍ଡାକୁ ଦୁଇଟି ଗିନାରେ ଆଡ଼୍ କରିଦେବା। ଏଠି ଭଲ ଭାବରେ ଆମର ଆଡ଼୍ ହେଇଗଲା। ଏବେ ସେଥିରେ ଟିକେ ଲୁଣ, ହଳଦୀ, ଏଠି ମୁଁ ନେଇଛି ଚିଲି ଫ୍ଲେକ୍ସ ଟିକେ। ବର୍ତ୍ତମାନ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ବର୍ତ୍ତମାନ ସେଥିରେ ଆଡ଼୍ କରିଦେବା କିଛି କଟା ପିଆଜ ଆଉ କିଛି କଟା କଞ୍ଚା ଲଙ୍କାକୁ। ଏବେ ଆମର ଭଲ ଭାବରେ ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ କଭର୍ ଖୋଲିକି ଦେଖିବା। ଏଇଠି ଆମର ଅଣ୍ଡା 50% କୁକ୍ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ତା ଉପରେ ଆଉ ଗୋଟେ ଅଣ୍ଡା ଆଡ଼୍ କରିବା। ଦୁଇଟି ଯାକ ଗିନାରେ ଦୁଇଟି ଅଣ୍ଡାକୁ ଆଡ଼୍ କରିଦେବା। ବର୍ତ୍ତମାନ ସେଥିରେ ଆଡ଼୍ କରିବା କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ଏବେ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ମଧ୍ୟ ତା ଉପରେ ଆଡ଼୍ କରିଦେବା। ତାପରେ କାଟି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିଦେବା। କିଛି ସମୟ ପାଇଁ ପୁଣି ଥରେ କଡ଼େଇର ଲିଡ଼୍କୁ ବନ୍ଦ କରିକି ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଲିଡ଼୍କୁ ଖୋଲିକି ଦେଖିବା ଅଣ୍ଡା ଆମର ସିଝିଲାଣି ନା ନାହିଁ। ଏଇଠି ମୁଁ ଗୋଟେ ଟୁଥପିକ୍ ନେଇଥିଲି। ଆମେ ଏବେ ଚେକ୍ କରିବା ଅଣ୍ଡା ଆମର ହେଲାଣି ନା ନାହିଁ। ଦେଖନ୍ତୁ, ଏଇଠି ଆମର ଟୁଥପିକ୍ରେ ଜମା ବି ଲାଗୁନି। ଏବେ ଅଣ୍ଡା ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଏମିତି ଚାମଚ ସାହାଯ୍ୟରେ ଫାଷ୍ଟ ତାକୁ ଟିକେ ସାଇଡ଼୍ରୁ ବାହାର କରିଦେବେ, ନହେଲେ ଏଇଟା ବାହାରିବନି। ଏମିତି କରି ମୁଁ ଦୁଇଟି ଯାକ ଅଣ୍ଡାକୁ ମଧ୍ୟ ବାହାର କରିନେଇଥିଲି। ବର୍ତ୍ତମାନ ଆମର ଆଜି ଏଇଠି ରେଡ଼ି ହେଇଗଲା ଆଜିର ରେସିପି, ହେଲ୍ଦି ଆଉ କ୍ୱିକ୍ ରେସିପି ଅଣ୍ଡା ବାଟିବସା। ମୁଁ ଏବେ ମଝିରୁ ଏଇଟାକୁ କାଟି ନେବି। ବହୁତ ହି ସ୍ପଞ୍ଜି ଥିଲା ଆଉ ଟେଷ୍ଟି ଥିଲା ଆଜିର ରେସିପି। କେମିତି ଲାଗିଲା ଆଜିର ରେସିପି ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆପଣମାନେ ବି ମଧ୍ୟ ଘରେ ଏଇଟାକୁ ଥରେ ଟ୍ରାଏ କରନ୍ତୁ। ଛୁଆମାନଙ୍କର ପ୍ରଥମ ପସନ୍ଦ ଅଣ୍ଡା ବାଟିବସା। ଘର ଲୋକମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ ଆଉ ହେଲ୍ଦି ମଧ୍ୟ। ଆପଣମାନେ ବି ମଧ୍ୟ ଥରେ ଟ୍ରାଏ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।